ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳ ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଜିଏସ୍ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନା ଅନ୍ତର୍ଭୁକ୍ତ 17,83,000 ଭୂମିହୀନ ଚାଷୀଙ୍କୁ ପ୍ରତି ପରିବାର ପିଛା 1000 ଟଙ୍କା ଦିଆଯିବ। ମୁକ୍ତ ଯୋଜନାରେ 114ଟି ପୌର ସଂସ୍ଥାର ଗରିବ ଲୋକଙ୍କୁ ଏ ବର୍ଷ ଡିସେମ୍ବର ଯାଏଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ସେହିପରି ଏନ୍ଆର୍ଜିଏସ୍ ଯୋଜନାରେ ଶ୍ରମିକକୁ ଦୈନିକ ମଜୁରୀ ଛଡ଼ା ପ୍ରତିଦିନ ଅଧିକ 50 ଟଙ୍କା ଦିଆଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଜୁଲାଇରୁ ନଭେମ୍ବର 21 ଯାଏଁ 5 କେଜି ଲେଖାଏଁ ଚାଉଳ ପ୍ରଦାନ କରାଯିବ। ରାଜ୍ୟରେ ଥିବା 13ଟି ଆଦିମ ଜନଜାତିଙ୍କ ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ଦିଆଯିବା ସହାୟତା। ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରାଯିବ। ସେହିପରି ତଫସିଲଯୁକ୍ତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରି ମାଟ୍ରିକ ବୃତ୍ତି ରାଶି ପ୍ରଦାନ କରାଯିବ। ଏପ୍ରିଲ 21ରୁ ସେପ୍ଟେମ୍ବର 21 ଯାଏଁ ଏହି ବୃତ୍ତି ରାଶି ଦୁଇଟି ପର୍ଯ୍ୟାୟରେ ଅଭିଭାବକ ଆକାଉଣ୍ଟରେ ଜମା କରାଯିବ। ଏଥିସହ ରାଜ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରିଛନ୍ତି। ସେହିପରି ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ 200ରୁ 350 ଟଙ୍କା ପର୍ଯ୍ୟନ୍ତ ପିଛିଲା 3 ମାସର ବୃତ୍ତି ଦିଆଯିବ। ସେହିପରି ଅନଲାଇନରେ ପଢୁଥିବା ସ୍ୱତନ୍ତ୍ର ବିଦ୍ୟାଳୟର ପିଲାଙ୍କୁ ଗତ 3 ମାସର ଖାଦ୍ୟ ଖର୍ଚ୍ଚ ବାବଦକୁ 1245 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ଅଣଆବାସିକ ଛାତ୍ରଛାତ୍ରୀଙ୍କୁ ମାସିକ 370 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।